ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଉ ମୁଁ ଆଶା କରୁଛି ଭଗବାନ ଆଜି ସମସ୍ତଙ୍କୁ ଭଲରେ ରଖିବେ। ଆଜିର ଶୁଭ ସକାଳରେ ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଯାଉଛି ଯେ ଆଜି ତ ମର୍ଣ୍ଣିଂ ହେଇଗଲାଣି, କେବେ 9ଟା ହେଇଗଲାଣି। 9ଟା ବେଳକୁ ମୋ ସ୍ୱାମୀ କହିଲେ, ଟିଫିନଟା ମୋତେ ଆଜି ଛାତ ଉପରେ ଆଣିକି ଆସିବୁ। ତ ଦେଖନ୍ତୁ, ଟିଫିନଟା ମୁଁ ନେଇଛି, ତରକାରୀ, ରୁଟି, ମିଠା, ଆଉ ଗୋଟେ ସାଇଡ଼୍ରେ ଅଛି ତା ସହିତ ଧଣିଆ ଚଟଣି। ଚାଲ, ମୁଁ ଏବେ ନେଇକି ଯାଉଛି। ତ ତାଙ୍କୁ କେମିତି ଲାଗିବ କ'ଣ ଏଇଟା। କିନ୍ତୁ ହଁ, ମୁଁ କହିବାକୁ ଚାହୁଁଛି, ଏଇଟା ମୋ ମମି କରିକି ଦେଇଥିଲେ କାଲି। ତ ମୁଁ ଏଇଟା ରଖିଥିଲି, ତା ଗରମ କରିକି ଆଣିଲି, କାହିଁକିନା ଯେହେତୁ ଥିଲା ମୁଁ ଆଉ କିଛି କଲିନି। ତ ଛାତ ଉପରକୁ ଏବେ ଆଣିକି ଆସିଲି, ତାକୁ କେମିତି ଲାଗିବ ଦେଖିବା। ଛାତ ଉପରକୁ ଆସିଗଲୁ। ଆସିଲା ପରେ ଦେଖନ୍ତୁ, ମୁଁ ଆଣିକି ଆସିଲି ଚିଆଁ। କ'ଣ ହେଲା? କିଛି ଅସୁବିଧା ନାହିଁ, ସେ ଧୂଳି ହଉ, ମୁଁ ଝାଡ଼ିଦେବି।
ଏଇଠି ବସ ତମେ, ବେଠୁ।
ଏକାଥରେ ପାଣିଟା ନେଇ ଆସିଛି। ଏଇଟା ମମି କାଲି କରିକି ଦେଇଥିଲେ ଆମର ରୁଟି, ଆଉ ଏଇଟା ହେଉଛି ଛୋଲେ ତରକାରୀ, ତା ଲଙ୍କା ଦୁଇଟା ନେଇ ଆସିଛି, ଆଉ ଗୋଟେ ମିଠା, ଆଉ ଧଣିଆ ଚଟଣି, ପାଣି। ଏଇଟା ମୁଁ ଚିଙ୍ଗୁଡ଼ି। ବାପ ଝିଅ ଖରାରେ ବସିଛି ନା, ଏବେ ମୁଁ ଆସିଗଲି ଜଏନ୍ ହେଇକି ଖାଇବା। କେମିତି ଲାଗୁଛି କ'ଣ? ଫାଇନାଲି ମୁଁ ଆଣିଥିବା ଜିନିଷ ଦେଖ, ସବୁ ନଣ୍ଡା ହେଇଗଲା। ତରକାରୀ କୁଆଡ଼େ ପଳେଇ, ସବୁ ଚାଟି ଚୁଟିକି ପୁରା ଏକଦମ ସଫା, କିଛି ନାହିଁ, ଖାଲି ମିଠା ଟିକେ ପଡ଼ିଛି, ଆଉ କିଛି ନାହିଁ। ସବୁ ଖାଇଦେଇଛନ୍ତି ମୋ ସ୍ୱାମୀ ସ୍ନେହାଶିଷ ବିଶ୍ୱାଳ ଓରଫ ଧନିଆ।
ଆଉ ମଧୁସ୍ମିତା ସ୍ୱାଇଁ, ମାଇ ୱାଇଫ୍।
ମୁଁ ଖାଲି ଜଷ୍ଟ ଟିକେ ଟଚ୍ କରିଥିଲି।
ହଁ, ଟଚ୍ କାହିଁ କରିଥିଲୁ ବା? ସେ ଦେଖିଦେଲୁନି।
ହଁ, ଆଉ ଏବେ ସକାଳରେ ତ ଖାଇବା ଆପଣ ଦେଖିଦେଲେ, ଚାଟି ଚୁଟି ଖାଇଦେଲେ। ଆପଣଙ୍କୁ ଦେଖନ୍ତୁ କ'ଣ ହଉଛି। ତ ଜିଭ ନଗେଇ ହାତରେ ରହିବୁ ଆଉ।
ଫଟୋ ଉଠେଇ ରଖିଦେ ଗୋଟେ।
ହଉ, ଆଜି ପାଇଁ ଏଇଠି ରଖିବା ସକାଳର।
ହେ, ଏଇଠି ରଖିବ କ'ଣ? ଭିଡ଼ିଓ କ'ଣ ଅଧା? ହଁ, ରଖିବା ନା ନୁହେଁ ଏଇଠି। ମାନେ ବର୍ତ୍ତମାନ ଖରା ନା ସକାଳ ବେଳଟା ରଖୁଛି, ଖରା ବେଳଟା ଫେର ଚାଲିବ।
ବର୍ତ୍ତମାନ ସକାଳ ବେଳାଟା ଏଇଠି ରଖିଦେଉଛୁ, ଖରା ବେଳକୁ ପ୍ରିପେୟାର ହେଲେ ପୁଣି ଆସିବୁ ନା। ଅନେଇଥିବି ହେଲା। ଯିବେନି, ଯିବେନି, ପୁଣି ପର୍ଦ୍ଦାଫାଶ କରିବି, ଯିବେନି।
ହଁ, କି ଯିବ? ତୋର ଯୋଉ ଚାହାଣୀ ଡଲି ଭୂଇଁଆ ଭଳିଆ ଚାହୁଁଛୁ, କି ଯିବ?
ଜମା ଯିବେନି। କଣ୍ଟେଣ୍ଟ ଆଣିବି, କଣ୍ଟେଣ୍ଟ, ଖାଲି କଣ୍ଟେଣ୍ଟ କ୍ରିଏଟ୍ କରିବି, ପକେଇବି। କଣ୍ଟେଣ୍ଟ।
କଣ୍ଟେଣ୍ଟ କାଇଁ?
ଫାଇନାଲି ଦେଖନ୍ତୁ, ଆମର ଏଇଠି ହେଉଛି ଆନୁଆଲ୍ ଫଙ୍କସନ୍, ବହୁତ ହି ବଢ଼ିଆ, ଭୁବନେଶ୍ୱରରେ ଉତ୍ତଶ୍ରୀ ମଣ୍ଡପ। ଏଇଟା ଆମର ଟେବୁଲ୍ ଚେୟାର ଗୁଡ଼ା ପଡ଼ିଯାଇଛି। ଏଇଠି ହେଉଛି ଆମର ପ୍ରୋଗ୍ରାମଟା ହେବ, ସେଥିପାଇଁ ଏଇଟା ହଟେଇ ହେବନି ଏବେ। ତ ସେଟ୍ ଯେହେତୁ ହେଇଯାଇଛି, କିନ୍ତୁ ବହୁତ ବଢ଼ିଆ ଲୋକେସନଟା ଦେଖନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି କିଛି ପ୍ରୋଗ୍ରାମ କରିବା ପାଇଁ, ସବୁବେଳେ ଏଇଟାକୁ ହିଁ ବୁକିଂ କରିବେ। ବହୁତ କମ୍ ବଜେଟରେ ବହୁତ ଭଲ ସ୍ପେସିୟସ୍ ବି ଆପଣ ପାଇଯିବେ। ବହୁତ ଭଲ ଲାଗୁଛି। ଭଲ କଥା କହିଲେ ଷ୍ଟେଜରୁ ଦୌଡ଼ି ଆସି ଖାପି। ଲୋ ବାପା, ଆସ ଆସ ଆସ। ତମେ ଜଣ କାଇଁ ନଟିକି ପଡ଼େ? ଏଇଠି ଏଇଠି ନଟିକି ଫାଙ୍କା ଅଛି, ଏପଟେ ଆସ, ନଟିକି ଯାଅ। ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ ରହିଲା, କାଲି ମାନେ ଶନିବାର ଦିନ 10 ତାରିଖ ସନ୍ଧ୍ୟା 6:30ରେ ଆମର ପ୍ରୋଗ୍ରାମ ଅଛି। ମୋ କୁନି କୁନି ଏଞ୍ଜେଲ ମାନେ ନାଚୁଛନ୍ତି, କୁନି କୁନି ଏଞ୍ଜେଲ, ତାଙ୍କ ସହିତ ତିନିଟା ଆଉ ବ୍ୟାଚ୍ ଏଞ୍ଜେଲ ମାନେ ଅଛନ୍ତି। ଆଗ ଏମାନଙ୍କର ଦେଖେଇଦେଲି, ଏମାନେ ନାଚୁଛନ୍ତି। ରାଧା ପାଉଁଜି ନିଲାମ ହେଲା, ଫାଇନାଲି ନିଲାମ କରି ହିଁ ପାରୁନାହାନ୍ତି, ଦେଇକି କରେଣ୍ଟ ଖାଇକି ପଡ଼ି ଯାଉଛନ୍ତି ସମସ୍ତେ। ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ପ୍ଲିଜ୍ ଏମାନଙ୍କୁ ଆସି ଏନକରେଜ କରନ୍ତୁ, ଏମାନଙ୍କୁ ଭଲ ପାଇବା ଦିଅନ୍ତୁ, ଏମାନଙ୍କୁ ଟିକେ ସପୋର୍ଟ କରନ୍ତୁ। ପ୍ୟାରେଣ୍ଟସ୍ ମାନେ ତ ସବୁବେଳେ ଅଛନ୍ତି, ଆଉ ଆପଣମାନେ ଟିକେ ସମସ୍ତେ ଆସିଲେ ଏମାନଙ୍କୁ ଖୁସି ଲାଗିବ। ତାପରେ ପରେ ଆସିଗଲୁ ଖାଇବା ପାଇଁ। ଏତେ ଜୋର ଭୋକ ହେଲା ଯେ ସ୍ୱାମୀ କ'ଣ ଅର୍ଡ଼ର ଦେଉଛନ୍ତି ଦେଖୁନାହାନ୍ତି।
ମୋର ବାଲି ପ୍ରନ୍ ଦିଟା ପକେଇଦବା, ବାଲି ପ୍ରନ୍ ଦିଟା ପକେଇଦବ ହେଲା। ଆଉ ଇଏଟା ଦେଲ କି କୋଉଟା କହିଲ, ଫିସ୍।
ଆମେ ଏବେ ସନ୍ଧ୍ୟାବେଳେ ଆସିଗଲୁ, ମାନେ ମୋର ଡାନ୍ସ ପ୍ରାକ୍ଟିସ୍ ସରିଲା ପରେ ସନ୍ଧ୍ୟାବେଳେ ପଳେଇ ଆସିଲୁ। ଆମେ ଏବେ ଚିଆଁ ହେଇଛି, ଚିଆଁ ହେଇଛି, ଖାଇବ ଚିଆଁ। ଚିଆଁକୁ ଟିକେ ଦେଖି।
ମାନେ ଫିସ୍ ଫିଙ୍ଗର, ବାଲି ପ୍ରନ୍।
ଏବେ ଫିସ୍ ଫିଙ୍ଗର ଆଉ ମୁଁ ମଗେଇଛି ପନିର।
ଆଉ କର୍ନ।
ମସରୁମ୍ ଷ୍ଟିକ୍, କର୍ନ ଷ୍ଟିକ୍, ସରି, କର୍ନ ଷ୍ଟିକ୍ ଦୁଇଟା, ପନିର ଷ୍ଟିକ୍ ଦୁଇଟା ମଗେଇଛି ଖାଇବୁ ବୋଲି। ଆଉ ବାକି ଯାହା କ'ଣ ତମେ ଫିସ୍ ଫିଙ୍ଗର ମଗେଇଛ ଆଉ
ବାଲି ପ୍ରନ୍, ବାଲି ପ୍ରନ୍।
ବାଲି ପ୍ରାଉନ୍ ମଗେଇଛ?
ଦିଟା ପ୍ରନ୍।
ଆମେ ସେଟା ଖାଇକି ଦେଖିବୁ, କାହିଁକିନା ବହୁତ ପିଲା ଟ୍ରାଏ କରିବୁ, କିନ୍ତୁ ବାଲି ପ୍ରାଉନ୍ଟା ମୁଁ ଟ୍ରାଏ କରିନି। ବାକି chicken cutlet, fish finger, chicken crispy ଏସବୁ ଟ୍ରାଏ କରିଛି। ମୋର ଦୁଇ ଖାଇବା।
ସେଟା ଖାଇବି ତ।
ଦେ।
ମୋର ଏବେ ଆସିଗଲା ପନିର ଷ୍ଟିକ୍ ଆଣ୍ଡ କର୍ନ ଷ୍ଟିକ୍। ଏଇଟା ଖାଇକି ମଜା ନେଇ କହିବି।
ଏଠି ସମସ୍ତଙ୍କ ରେଟ୍ ଲେଖା ହେଇଛି।
ଧନିଆ ଦେଖ, ମତେ ମାରୁଛି। ଧନିଆ, ଧନିଆ ଦେଖ, ମତେ ମାରୁଛି। ଦେଖ, ମୁଁ ତାକୁ
ଆସିଗଲା ଏଇଟା ଫିସ୍ ଫିଙ୍ଗର। ଖାଇବୁ?
ଇଏ ଖାଇସାରିକି ଏବେ ପାଣି ପିଇବାରେ ବ୍ୟସ୍ତ। ଆଉ ମୋ ସ୍ୱାମୀ, ୱାଓ।
ଏଟା ଚିଙ୍ଗୁଡ଼ି।
ବାଲି ପ୍ରାଉନ୍।
ବାଲି ଚିଙ୍ଗୁଡ଼ି।
ଦେଖ, ଏଇଟା ଆସିଯାଇଛି ଆଉ ସେ ଏଇଟା ବଢ଼ିଆ ଭାବରେ ଦେଖିଲ, ଟେଷ୍ଟ କେମିତି ଅଛି?
ସେ ଭଳିଆ ଚିଙ୍ଗୁଡ଼ି ଭଳିଆ ଆଉ।
ଭଳିଆ ଭଲ। ଆଉ ଖାଇବ? ଆଉ ଖାଇବ? ହଁ, ରାଗ ଥିବ। ଭଲ ଲାଗୁଛି, ଭଲ ଲାଗୁଛି। Wow, very nice. Wow. ଭଲ ଲାଗୁଛି ଟେଷ୍ଟଟା। ଦେଖ, ବର୍ତ୍ତମାନ ପାଇଁ ମୋ ଗେଲୁ ମାମା କେମିତି ମୋତେ ଟେରେଇ ଟେରେଇ ଅନଉଛି। ଇରେ ଗେଲୁ ମାମା, ଦେଖିଆ, ଅନେଇଲୁ, ଅନେଇଲୁ, ଦେଖିଆ। ଏଠି ଖାଇବାକୁ ଆସୁଛୁ ନା ମୋତେ ଟେରେଇକି ଅନେଇବାକୁ ଆସୁଛୁ? ଅନେଇଲୁ ଧନ। ଏତେ ଜନଗହଳି, ଏତେ ଜନଗହଳି, ଖାଲି ତ ମାଡ଼ ଆଉ। ଏଇ ଚାଲ, କଣ ଖାଇବୁ? ଚାଲ, ଆଗ ସୁସୁ କରି ଆସିଲା ପରେ ଖାଇବ, ଚାଲ। ମୋ ଝିଅର ପେଟଟା ପୁରିଲାନି ଯେ ସେ ପୁଣି ଖାଇବ ବୋଲିକିରି କହୁଛି। ଏତେ ଗହଳି ଭିତରେ ଜୁସ୍ ପିଇବନି ଆଉ?
ଜୁସ୍ ଥଣ୍ଡା ହଉଛି, ଜୁସ୍ ପିଇବୁ ରେ? ସେଟା ପୁରା ଥଣ୍ଡାଟା।
ଆଉ କଣ ଖାଇବ?
ପୁଦିନା ପିଇଦେବା ଦିଟା।
ସିଏ କଣ ପିଇବ? ପୁଦିନା ଚାଲ, ଦିଟା ପିଇଦେବା।
ହଁ, ଦିଟା।
ଚାଲ।
ଆସ ସୁକୁନ, ଆସ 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 ଆସ। ହଁ?
ଭିତର ପଟେ ଯିବ ସିଏ କହୁଛି, କାହିଁକିନା ବାହାର ପଟେ ସେ ହଉଛି ଘରକୁ ପଳେଇ ସେ ଖାଇବ ତ ପେଟ ପୁରିନି। ମୋ ଝିଅର ପେଟ ପୁରିନି ବୁଝିଲୁ। ବାବା ଲୋ, ଦେଖ ଇଏ କଣ ଚାଲିଛି।
ଆରେ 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 ଆରେ, ପାଖକୁ ଆଇଲା ବେଳକୁ କି ଏତେ ଜୋର ନିଆଁ ଲାଗିଛି। ମୁଁ ଭାବିଲି କ'ଣ ପୋଡ଼ି ପୋଡ଼ି ଯାଉଛି ନା, ଦେଖିଲା ବେଳକୁ ରୋଷେଇ ହେଉଛି, ରୋଷେଇ ଲୋ ବୋପା। ଆଉ ଟିକେ ନିଆଁ ଜାଳି ଦେଇଥାନ୍ତେ ତ ଟୋଟାଲି ନିଆଁ ହୁତୁ ହୁତୁ ହେଇ ଜଳିଥାନ୍ତା ସେଠି। ଆଉ ଏମିତି ବି ରୋଷେଇ ହୁଏ, ଆମ ଜୀବନ କାଳେ ଏମିତି ଆମେ ଦେଖିନଥିଲୁ। ଏଇଠି ତ ଆମେ ଦେଖୁଛୁ। ଆଉ ବାବା, ଭୁସ୍କିନି ନିଆଁ ଲଗେଇଥିଲେ, ଭୁସ୍କିନି କମେଇଦେଲେ, ଠୁସ୍କିନି ପକେଇଦେଲେ।
ଫାଇନାଲି ଡନ୍। କଢ଼େଇ ଭିତରେ ବି ନିଆଁ ଲାଗିବ। କଣ ଖାଇବୁ ଧନ, କହୁନୁ?
କଣ ଖାଇବ? ଏଇଟା ଖାଇବୁ ମ୍ୟାଗି? ଦେଖିଲୁ ଏପଟେ।
କଣ ଖାଇବୁ ଦେ କହ।
ଏଇଟା ଖାଇବୁ? ଏଇଟା ଖାଇବୁ ନା? ଭଲ ଲାଗିବ ନା? ଆମେ ଇଏ ପିଇବା, ଯୋଉ କଣ ଆମର ପୁଦିନା।
ଜୁସ୍। ଜୁସ୍ ପିଇବୁ ନା?
ପୁଦିନା, ପୁଦିନା।
ସେଇଟା ଖାଇବନି। ମୁଁ ଯଦି କହିବ କଣ ଖାଇବୁ ତ କଣ?
ଏଇଟା ପିଇବ, ପିଇବ ଏଇଟା। ଚାଲ, ଏଇଟା ଦବ ଭାଇ। ପୁଦିନାଟା ବଢିଆ ଲାଗିବ।
ଖାଇଦେଲା ପୁଦିନା। ଝିଅର ତ ପେଟ ପୁରିନି, ସେଥିପାଇଁ ସେ କହୁଛି ସେ ଖାଇବ।
ଝିଅର ପେଟ ପୁରିନି?
ସେ କଣ କହିଲେ?
ଆଉ କଣ ଖାଇବୁ?
ମାମା, କଣ ହେଇଛି ଲୋ?
ଜୁସ୍ ପିଇବ କହିଲେ ସେ।
ଜୁସ୍ ପିଇବ? କଣ ଜୁସ୍ ପିଇବୁ?
କୋଉ ଜୁସ୍ ପିଇବୁ ତମେ?
କୋଉ ଜୁସ୍ ପିଇବୁ?
ଭାଇ, ପୁଦିନା ଦିଟା ପୁରା ଓଭର କରିଦବନି, ଢାଳି ହେଇଯିବ।
ପୁଦିନା ପିଇବୁ।
ପୁଦିନା, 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 ପୁଦିନା।
ଆଉ ମୁହଁରେ
ପୁଦିନା। କ'ଣ ପିଇବୁ?
କହିଦେ, କହିଦେ।
କ'ଣ ପିଇବୁ?
ପୁଦିନା।
କ'ଣ ପିଇବୁ? ପୁଦିନା ନାହିଁ, ପୁଦିନା ନାହିଁ, ହେଇଯିବ। ଆଉ ପୁଦିନା ପିଇ ସାରିଲା ପରେ
ପୁରା ପୁଦିନା ପତ୍ର ପୁରା ବଟାଟା ପଡ଼ିଲା।
Received Paytm payment of 20 rupees.
ରାତିରେ ଦେଇନା, ଥଣ୍ଡା ହେଇଯିବ।
ନା, କୋଉଟା ଖାଇବୁ? କୋଉଟା? ଅନାସୀ କହୁଛି ଏଇଟା ଖାଇବ।
ଏଇଟା, ଏଇଟା।
ଏବେ ତ ବୟସ ହେଲାଣି ଚିକେନ ଖାଇବା ପାଇଁ। ଏଇ, ତୁ ତ ଚିକେନ ହିଁ ଖାଇବା, ଚିକେନ ଲଲିପପ୍ କେମିତି ଖାଇବା ପାଇଁ କହୁଛୁ? ଚିଆ, କୋଉଟା କୋଉଟା? ହାତ ମାଇଲୁ, କୋଉଟା? ବୋପା, ଇଏ ଚିକେନ କ୍ରିସ୍ପି ଖାଇବ। ଥାଉ ମୋ, ଚାଲ ଘରକୁ ଚାଲେ, ଛତୁଆ ଖାଇବା, ଛତୁଆ, ଛତୁଆ ଖାଇବା।
ଇ ଇ ଇ ଇ ରୋଷେଇ। ଫାଇନାଲି ଆମର ସବୁ ଖାଇବା ପିଇବା ସରିଲା ଭିତରେ ଆମେ ଏବେ ବାହାରି ପଡ଼ିଲୁ ଆମ ବାସଗୃହକୁ, କାହିଁକି ନା ଆମର ଦିନମାନର ସିଡ୍ୟୁଲ୍ ତ ଆପଣମାନେ ଦେଖିଲେ। ସକାଳ ଖାଇବା ପର୍ଯ୍ୟନ୍ତଠୁ ରାତିରେ ଶୋଇବା ଯାଏଁ ଆପଣମାନଙ୍କୁ ଆମେ ବ୍ଲଗ୍ ମାଧ୍ୟମରେ ଦେଖେଇଦେଲୁ। ଆମର ସିଡ୍ୟୁଲ୍ଟା କେମିତି ରହିଲା, ଆପଣମାନେ ଚିଠି ଦ୍ୱାରା ଜଣାଇବେ, ମାନେ କମେଣ୍ଟରେ। ଆଜି ପାଇଁ ଆମେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଏମିତି ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଆମକୁ ସ୍ନେହ ଦିଅନ୍ତୁ, ଶ୍ରଦ୍ଧା ଦିଅନ୍ତୁ। ଏମିତି ଆମେ ଆପଣଙ୍କୁ ସେମିତି ଏଣ୍ଟରଟେନମେଣ୍ଟ କରୁଥାଉ। ବାପ ଝିଅ ତାଙ୍କର ହଲି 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 ଚାଲିଲେ। ମୁଁ ତାଙ୍କ ସାଙ୍ଗରେ ତ ଖାଲି ଏଣ୍ଟରଟେନମେଣ୍ଟ କରୁଛି। ସେ ଚିଆ ବାପା ଦୁଇ ଜଣ ଯାକ ଦୌଡ଼ୁଛନ୍ତି, ଦେଖ ଦୌଡ଼ୁଛନ୍ତି। ମୋ ସାଙ୍ଗେ ଧରା ଛୁଆ ଦୌଡ଼ୁନାହାନ୍ତି, ମୋଠୁ ଦୌଡ଼ି ଦୌଡ଼ି ପଳାଉଛନ୍ତି। ଖାଲି କହୁଛନ୍ତି, "ମାମା, ତମେ ଆସନି, ଆମେ ଦୌଡ଼ିକି ପଳାଉଛୁ।" ମୁଁ ତାଙ୍କ ପଛେ ପଛେ ଦୌଡ଼ୁଛି। ହଉ, ଆଜି ପାଇଁ ଆମେ ରହିଲୁ, ନମସ୍କାର। ଯଦି ଆମ ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ନିହାତି ଭଲ ପାଇବା ଦେବେ। ଜୟ।